ହାଏ, ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ। ତ ବହୁତ ଦିନ ହେଲାଣି, ୱାନ୍ ୱିକ୍ ହେଇଗଲାଣି, ଭିଡ଼ିଓ ତ କିଛି ଡେଲି ଭ୍ଲଗ୍ରେ ଆଣିନଥିଲି। ତ ଆପଣମାନେ ଚିଡ଼ି ଯିବେଣି ନା, ସବୁବେଳେ ଗୋଟେ ଜିନିଷ ଦେଖି ଦେଖି, କ'ଣ ଖାଲି ଯାଉଛି ଦୋକାନକୁ, ମାନେ ଏଇଆ କରୁଛି, ସେଇଆ କରୁଛି। ତ କ'ଣ କରିବା, ସେଇଟା ତ ଆକ୍ଚୁଆଲି ଭ୍ଲଗିଂ। ତ କିଛି ମୋ ଗାଁରେ ଭାଇମାନେ କହୁଛନ୍ତି କିଛି ନୂଆ ଜିନିଷ ଦେଖିବୁ, ତ ସବୁବେଳେ ନୂଆ ଜିନିଷ ଭାଇ କେଉଁଠୁ ଆଣିବି? ତ କାଲି ଯାଇଥିଲି, ଟୀକା ନେଲି, ସେ ଇଞ୍ଜେକ୍ସନ୍ ଦେଖିଲା ବେଳକୁ ଭାଇ ଯେଉଁ ଡର, ମୋ ଛାତିରୁ ପୁରା କ'ଣ ବାହାରିଗଲା। ତ ଇଞ୍ଜେକ୍ସନ୍ ଯାଉ ଫାଇନାଲି ନେଇନେଲି। ଡର ଥିଲା ଜ୍ୱର ହରିକା ହେବ ବୋଲି, ତ ଜ୍ୱର ହରିକା ସେମିତି କିଛି ହେଲାନି, ତ ସବୁ ଭଲରେ ଭଲରେ ହେଇଯାଇଛି। ତ ଆଜି ୱାନ୍ ୱିକ୍ ପରେ ମୁଁ ଭାବିଲି ଟିକେ ଭିଡ଼ିଓ କରିଦେବା। ଭାଇମାନେ ପୁରା ଟାୟାର୍ଡ଼ ହେଇଯିବେଣି, ବୋରିଂ ହେଇଯିବେଣି, ଟିକେ ମୁଡ଼ା ଘଷା ଟିକେ ଏମିତି ମନ ଖୁସି କରିଦେବା। ଆଉ ତାପରେ 4 ଦିନ ହେଲାଣି ଝାଡ଼ା ହେଇନି ଏଇସବୁ। ତ 2 ଦିନ ହେଲାଣି ଭ୍ୟୁ ଭାଇ ନଜାରା କୁଛ ଅଲଗ ହେ। ତ ବହୁତ ମାନେ କ'ଣ କି ମାନେ ସବୁବେଳେ ତ ବର୍ଷା ହେଉଥିଲା, ଏଇ 2 ଦିନ ହେଲାଣି ପାଗଟା ପୁରା ମସ୍ତ ଲାଗୁଛି। ଯେତିକି ଦେଖେଇଥିଲି ଜଷ୍ଟ ଟିକେ ଝଲକ ଥିଲା, ଆଉ ଟୋଟାଲ୍ ଫୁଲ୍ ଦେଖାଉଛି, ଦେଖନ୍ତୁ କେଉଁ ଭଳିଆ ଲାଗୁଛି। ଭାଇ ସତ କହିବାକୁ ଗଲେ ନା ପୁରା ମସ୍ତ ଲାଗୁଛି, ମାନେ ଇଚ୍ଛା ହେଉଛି ଯେମିତି ଆକାଶରେ ଉଡ଼ିକି ବୁଲିବି କି ଆଉ। ତ ଯାଇଥିଲି ସକାଳୁ ଅଣ୍ଡା ନେଇ ଆସିଛି, ଚାଉମିନ ହେବ, ଟିକେ ଏଗ ଚାଉମିନ ସକାଳୁ ଖାଇଦେବା। ତାପରେ ଯିବି ମାମୁଁଙ୍କ ପାଖକୁ, ଯାଉଛି ବର୍ତ୍ତମାନ ଚିକେନ୍ ଆଣିବା ପାଇଁ। ଆଣିକି ଆଗେ ଫଟାଫଟ ଗାଧେଇ ପଡ଼ି ମୁଁ ବାହାରି ଯିବି ସେଇଠିକି, ଆଉ ଦୋକାନକୁ ଯିବି। ଆଉ ତ ଆଜି ଦେଖିବା କ'ଣ କେମିତି ଭ୍ଲଗ୍ ହେଉଛି। ତ ସକାଳୁ ଦୁଆର ମୁହଁରେ ଗୋଟେ କୁକୁର ଆସିକି ସେ ଗାତ ଫାତ ଖୋଳି ପୁରା ଅବସ୍ଥା ଡାଲା ବଜେଇ ସାରିଲାଣି। ବହୁତ ବଢ଼ିଆ କୁକୁରଟା ଦେଖ। ନା ହେଉଛି ଦେଶୀ କୁକୁରଟା, ତା ନାଁ ଦେଇଛି ମୁଁ ଟମି, ଜାକି ଫାକି ଏମିତି ସବୁ। ଆଉ ଦେଖ ନା ହ୍ୟାଣ୍ଡସେକ୍ କରିବ, ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍, ହଁ, ଦେଖିବେ, ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍ କର। ହଁ, ତ ଦେଖନ୍ତୁ, ଏଇ ଦେଖନ୍ତୁ, ହ୍ୟାଣ୍ଡସେକ୍, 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 ହ୍ୟାଣ୍ଡସେକ୍ କର। ହଁ, ଏଇଠି। ତ ଦେଖନ୍ତୁ ଅତି ରଙ୍ଗ ଆର କମ ଛଇ, ଏଇ ଦେଖ ଏତେ ଛଇ ଆର। ଓ କ୍ୟା ନଜାରା କରିଦେଲୁ ରେ। ଦେଖିଲେ ଇଏ ହେଉଛି କିଛି ପଶୁମାନଙ୍କ ସହିତ ଲଭ୍, ଯେଉଁଟାକି ବୟାନ କରିହେବନି। ତ ଇଏ କ'ଣ ହେଇଛି କି ମାନେ ଏଇ କିଛି ଦିନ ହେଲାଣି ଆମ ଘରେ କେହି ନଥିଲେ ବୋଲି ଇଏ କ'ଣ କରୁଛି, ଆମ ମେଡ଼ିକାଲ ବଜାରକୁ ପଳେଇ ଯାଇଥିଲା। ମୁଁ କାଲି ଯାଇଥିଲି ସକାଳେ ମେଡ଼ିକାଲ ବଜାର, ହ୍ୱାଇଟ୍ ଗଞ୍ଜି ଗୋଟେ ପିନ୍ଧେଇ ଯାଇଛି, ଇଏ ଗାଡ଼ି ଥୋଇଛି, ଇଏ ଆସି ଦେଖିଦେଇଛି। ଭାଇ ଆଉ କୁହନ୍ତୁନି, ମାନେ ଅବସ୍ଥା ରଖିନି, ଉପରେ ଚଢ଼ି ସେ ଗୋଡ଼ ଗୁଡ଼ା ଯେଉଁ ଥିଲା କାଦୁଅ ଫାଦୁଅ ଲଗେଇ ପୁରା ଯାହା ହେଲା। ସେଠୁ ଗୋଟେ ଇଟଲି ଗୋଟେ ପକେଇଦେଲି, ସେଠୁ ଇଟଲି ଗୋଟେ ଖାଇଦେଲା। ତାପରେ ମୁଁ ଆସି ଘରେ ପହଞ୍ଚିଲା ବେଳକୁ ଆସି ଘରେ ପହଞ୍ଚି ଯାଇଛି।
ଇଏ ଚାଲିଛି ବର୍ତ୍ତମାନ ଅଣ୍ଡା ଭୁଜା, ତାପରେ ହବ ଆଳୁ ଭଜା, ତାପରେ ହବ ଚାଉମିନ। ତ ସିଷ୍ଟର ଭାଜିବାରେ ବ୍ୟସ୍ତ ଅଛନ୍ତି। ତ ବର୍ତ୍ତମାନ ଆମର ଅଣ୍ଡା ଭୁଜିଆ ସରିଗଲା ପରେ ଚାଉମିନ ହବ। ତ ତା ଭିତରେ ମୁଁ ଯାଉଛି ଚିକେନ ପାଇଁ, ତ ଆମେ ଯିବା ଚିକେନ ଆଣିବା।
ଏବେ ଆମେ ଚାଉମିନ ଖାଇବା। ଚାଉମିନ ରେଡି ହେଇଗଲା, ଚାଲନ୍ତୁ ଖାଇବା।
ଭୋକ ପ୍ରବଳ। ଫାଇନାଲି ଏବେ ଖିଆ ସରିଯାଇଛି। ତ ବର୍ତ୍ତମାନ ଆମେ ଯିବା ପୁରା ନଙ୍ଘା ଗାଧୁଆ ନବା, ଆଉ ଗାଧୋଇ ସାରିଲା ପରେ ଆମେ ଯିବା ବୁଲିବାକୁ, ପୁରା ଟୁର୍ ଭ୍ରମଣ କରିବା ଆମ ସପ୍ରେ। ତ ସପ୍ ଭିତରେ ଯାଇକି ବସିବା, ଆଉ ତ କିଛି କାମ ନାହିଁ। ଚାଲନ୍ତୁ ଫଟାଫଟ ଗାଧୋଇବା, ଲେଟ୍ ହେଇଗଲାଣି।
ଚରେ ପିତା ଗୃହେ ନାସ୍ତି, ଏଇଟା ହେଉଛି ଆମର ଗୃହ ଚକଡ଼ା ଭିତରେ।
ସେ ସେଇଠି ଥିଲେ, ମୁଁ ପଳେଇ ଯାଇଥିଲି।
ଦାଣ୍ଡରେ ଯାଇକିରି ଥିଲେ, ଗାଁରେ ଥିଲେ।
ସିଏ ବା ପୁଅ ଆସି ସାରିଲାଣି, ଜାଣିନାହାନ୍ତି ତାଙ୍କର ପୁଅ ହେଇଛି। ମୁଁ କହିଲେ ଠାରୁ କହୁଛି ଆଉ ମୁଁ କହିଲି ହଁ, ପୁଅ ହେଇସାରିଲାଣି ବା।
ଚରେ ପିତା ଗୃହେ ନାସ୍ତି।
ଆଗକୁ ପଳେଇ, ଆଗକୁ ପଳେଇ।
ଜନ୍ମର ସମୟ ତୁମେ ମତେ 9ଟା 15 ମିନିଟ୍।
ଆରେ ମୁହଁଟା ଦେଖାଗଲା। ଆଗକୁ ଆଇଲେ ମୁହଁଟା ଦେଖାଯିବ।
କିନ୍ତୁ 9ଟା 15 ମିନିଟରୁ ସୂର୍ଯ୍ୟ ଉଦୟ।
ନନା ଏଇ।
ଖାଲି ତ ଖାଇବାରେ ବ୍ୟସ୍ତ ରହିଲା, ଆଉ ସବୁବେଳେ ଖାଲି ଖାଇବାରେ ବ୍ୟସ୍ତ, ମୋରି ଭଳିଆ ହେଇଛି ହିରୋଟା।
ଯେଉଁଟା ଆପଣ ଦେଖୁଥିଲେ, ସେ ମଉସା ଯିଏ ଆସିଥିଲେ, ସିଏ ହେଉଛନ୍ତି ଆମର ଜ୍ୟୋତିଷ୍କ, ଯେଉଁ ଜାତକ ହରିକା ଗଣା ପୋଛା ଆମ ପୁଅର ଆଜି ହେଉଥିଲା, ଛୋଟ ପୁଅର ଏସବୁ କାମ ଚାଲିଥିଲା। ସେ ଜାତକ ଫାତକ ଦେଖି କହିଲେ। ଛାଡ଼, ଆଉ ଭୋକ କଲାଣି ବର୍ତ୍ତମାନ, ଖାଇବା ଟିକେ ଭୋକ କଲାଣି। ମଉସା ଆସି କହୁଛନ୍ତି 2:30 ହେଲାଣି, ଭୋକ ଭାରି ଜୋର ହେଲାଣି। ତାପରେ ଚିକେନଟା ସେପଟେ ହେଇଛି ନା, ଆଉ
କ'ଣ ହେଇଛି ବେ ଚିକେନଟା? ମତେ ଟିକେ କରାଟା ଦଉନ, ଟିକେ ଭଲ ଜିନିଷ କାଢ଼ିକି ଦିଅଉନ ମମି, ମମି ଟିକେ ଦଉନ। ମମି ବର୍ତ୍ତମାନ ବାଢ଼ିଲେଣି, ଭୋକ କଲାଣି, ତ ଖାଇବା ଆଉ।
ହିମାଂଶୁ ଭାଇ ଆଜି ପୁରା ବିଜି, ପୁରା ଦୋକାନରେ ଗହଳି, ସପରେ ପୁରା ଗହଳି ଚାଲିଛି।
ଆମେ ଆସି ପହଞ୍ଚି ଯାଇଛୁ ଆମର କୋଠି ଛକ, ଯେଉଁଟାକି ଏରକଣାରୁ 4-5 କିଲୋମିଟର ଦୂର ହେବ। ତ ଭାଇ ଆମର ଟିକେ ବିରିୟାନୀ ପାର୍ଟିଟା ଦେବେ ବୋଲି କହିଲେ, ତ ଆମେ ଆସିଥିଲୁ ବିରିୟାନୀ ଖାଇବା ପାଇଁ। କିନ୍ତୁ ଦୁଃଖର ଅବସ୍ଥା ହେଉଛି ଭାଇଙ୍କ ପାଖରେ ବିରିୟାନୀ ସରିଯାଇଥିଲା। ତ ଚିକେନ୍ ପକୋଡ଼ା ହେରିକା ଅଛି। ଦୋକାନ ବି ନୂଆ ଖୋଲା ହେଇଛି ଭାଇଙ୍କର ଫାଷ୍ଟଫୁଡ଼୍। ଆଉ ଦୋକାନ ଦେଖିଦେବା। ତ ଚାଲନ୍ତୁ ଟିକେ ଭାଇଙ୍କର ଦୋକାନଟା ଦେଖିଦେବା। ଦୋକାନ ଭାଇ ଆମର ପୁରା ଦାଢ଼ି ଫାଡ଼ି ରଖି ପୁରା ଭୟଙ୍କର ଦେଖାଯାଉଛନ୍ତି। ଆମେ ଦେଖିଲେ ମୋତେ ଡର ମାରିଲାଣି, ଖାଇବା କଥା ଡର ମାଡ଼ୁଛି। ତ ଭାଇଙ୍କର ଆଜି ଦୋକାନ ଖୋଲା ହେଇଛି। ବିରିୟାନୀଟା ଭାଇ କାହିଁକି ରଖିଲନି କହିଲ? ମନ ଦୁଃଖ କରିଦେଲ। ପକୋଡ଼ା ଟିକେ ପକେଇବ ତ, ପକୋଡ଼ା ଆମର ପକାଅ। ତ ଦେଖନ୍ତୁ, ଆଉ ଦୋକାନ ଆଜି ଓପନ୍ ହେଇଛି। ତ ଆମେ ଏଇନା ପକୋଡ଼ା ଫକୋଡ଼ା ଟିକେ ଖାଇଦେଇକି ଘରକୁ ପଳେଇବା। ତ ଆଜି ସପ୍ରେ ବହୁତ କାମ ଥିଲା, ବିଜି ଥିଲି। ଆଉ କିଛି ମାନେ କିଛି ଆଖେଡ଼ା ପିଲା ଆମର ଏଇସବୁ, ଏଇ ସୋନୁ ସୁଟ୍ ଏଠି ଗୋଟେ ସୋନୁ ସୁଟ୍ ଟିକେ ମୁଣ୍ଡ ଦେଖେଇଲା, ଟୋକାର ଚୁଟି ଅଲଗା ପ୍ରକାର। ତ ବର୍ତ୍ତମାନ ବେପାର ଫେପାର ସରିଯାଇଛି। ତ ଅଲି ବାବା ୱାଇଟି ମାନେ ଅଲୱେଜ ମାସ୍କ ବୟ, ଦାମିକିଆ ମାସ୍କଟା ମୁଁ ତାକୁ ଗିଫ୍ଟ କରିଥିଲି। ମାନେ ସେ ସବୁବେଳେ ସେ ମାସ୍କଟା ପିନ୍ଧିକି ରଖେ। ଯାହା ହଉ, ମାନେ ମୋ ଗିଫ୍ଟଟାକୁ ସେ ତାର ମାନେ ବହୁତ ପଛ ଆଡ଼ୁ, ସରି, ଆଉ ତ ଆଜି ଭିଡ଼ିଓ ଏଇଠି ହେଉଛି ଶେଷ। ତ ଗୁଡ୍ ନାଇଟ୍ ଅଲ୍। କ'ଣ ଗୁଡ୍ ନାଇଟ୍? ଓ ନୋ। ତ ଗୁଡ୍ ନାଇଟ୍, ଭଲରେ ଥାନ୍ତୁ ସମସ୍ତେ।